ଡଙ୍ଗା ଚଲେଇବା ଆସିନି।
ତାହେଲେ ଦେଖ, ଗୋଟାଏ ବୋଟମ୍ୟାନକୁ ନେଇ ଆସ।
ଆରେ ମରିଗଲ କିରେ? ରୁହ ରୁହ, ତୁମ କଥା ସବୁ ବୁଝା ହଉଛି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲକିଲା ଢେଙ୍କାନାଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ବଲିଉଡ୍ ସିଙ୍ଗର କୁନାଲ ଗାଞ୍ଜାୱାଲାଙ୍କ ଗୀତରେ ଝୁମିଲେ ଦର୍ଶକ। ତା ସହିତ ସ୍ଥାନୀୟ କଳାକାରମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଢେଙ୍କାନାଳ ଅଲ୍ଟରନେଟ୍ ରିଦିମ୍ ଥିଏଟର ପକ୍ଷରୁ ନାଟକ ବାଜିରାଉତ ମଞ୍ଚସ୍ଥ ହୋଇଥିଲା।
ପିଲା ମୁଁ ନୁହଁ, କେବେ ବି ମୁଁ ଡଙ୍ଗାରେ ବସାଏନି।
ବଡ଼ ଫଗୁ ଓ ବାଜିଆର ଚିତା ଜଳୁଛି। ନୁହେଁ ବନ୍ଧୁ, ନୁହେଁ ହା ଚିତା।
ଢେଙ୍କାନାଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଣିଜ୍ୟ, ପରିବହନ, ଇସ୍ପାତ ତଥା ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ମହୋତ୍ସବର ମଜା ନେଇଥିଲେ।
ଢେଙ୍କାନାଳ ଜିଲ୍ଲା ମହୋତ୍ସବ ଆଜି ଯେ ଦେଖିବ ଏବଂ ୟାର ଇତିହାସ ଜାଣିନଥିବ, ସେ ବିଶ୍ୱାସ କରିପାରିବ ନାହିଁ ଯେ 8 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆରମ୍ଭ କଲାବେଳକୁ ତାର କାୟା ଏତେ ବିସ୍ତାରିତ କାୟା, ସେ ବିଶ୍ୱାସ କରିବ ନାହିଁ। ଯେଉଁମାନଙ୍କର ଉଦ୍ୟମ ଫଳରେ 8 ବର୍ଷ 10 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆରମ୍ଭ ହେଲା। ବନ୍ଦ ନ ହେଇଥିଲେ ଭଲ ହେଇଥାନ୍ତା। ଆକୁ ତ ମୁଁ କାମନା କରିବି ଆଉ ଗୋଟିଏ ବର୍ଷ ମଧ୍ୟ ବନ୍ଦ ନ ହଉ। ଏଇଟା ଗୋଟେ ଏଭଳିଆ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ପ୍ରତିଭାମାନଙ୍କୁ ସୁଯୋଗ ଦେଇଥାଏ ଏବଂ ନିଜର ସାହିତ୍ୟ, ସଂସ୍କୃତି, କଳାର ପ୍ରଦର୍ଶନ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେଇଥାଏ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।